ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଜୀବନର ଏକ ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଏ ଭିଡ଼ିଓଟିରେ ଆଜି ଆପଣ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବେ, ଜୀବନର ଗୋଟେ ଅପ୍ରିୟ ସତ୍ୟ କଥା ଆପଣ ଜାଣିବେ। ସବୁବେଳେ ମନେ ରଖିବେ, ଜୀବନରେ ଯାହା ଭଲ ଲାଗେ ତାହା ଶୁଣିବାକୁ ହେଉ କିମ୍ବା କରିବାକୁ ହୁଏ, ସେ ହୁଏତ ଆପଣଙ୍କ ଭବିଷ୍ୟତ ପାଇଁ, ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କର ଜୀବନ ପାଇଁ ଭଲ ନ ହୋଇପାରେ। କିନ୍ତୁ ଯାହା ବେଳେବେଳେ ଭଲ ନ ଶୁଭେ, ଯେଉଁ କର୍ମ କରିବା ଦ୍ୱାରା ମନକୁ ଶାନ୍ତି ନ ମିଳେ, ହୁଏତ ସେଇ କର୍ମ ଆଉ ସେଇ ବାର୍ତ୍ତା ହିଁ ଆପଣଙ୍କର ଭବିଷ୍ୟତ ତିଆରି କରେ, ଆପଣଙ୍କ ଜୀବନକୁ ସୁନ୍ଦର ଦିଗରେ ନେବା ପାଇଁ ସାହାଯ୍ୟ କରେ। ଆଜିର ଏ ଭିଡ଼ିଓଟି ଏମିତି କିଛି ଜୀବନର ଅପ୍ରିୟ ସତ୍ୟ କଥା ଆପଣଙ୍କ ସାମ୍ନାକୁ ଆଣିବ, ଯାହାକୁ ଜାଣି ଆପଣ ଆପଣଙ୍କ ଜୀବନକୁ ମଜବୁତ କରିପାରିବେ, ଆପଣଙ୍କ ଭବିଷ୍ୟତକୁ ସୁଦୃଢ଼ କରିପାରିବେ। ଏ ଭିଡ଼ିଓଟିକୁ ଯଦି ଛାତ୍ର ଛାତ୍ରୀ, ଯୁବକ ଯୁବତୀ ଯେଉଁମାନେ ଶୁଣୁଛନ୍ତି କିମ୍ବା ପିତାମାତା ଶୁଣୁଛନ୍ତି, ଏ ଭିଡ଼ିଓଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ଜୀବନ ପ୍ରକୃତ ସତ୍ୟତା ସତ୍ୟ ଯାହା ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ପିଲାମାନଙ୍କୁ ଏ ଜିନିଷକୁ ବୁଝାନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଉଦ୍ଦେଶ୍ୟ ସବୁବେଳେ ରହିଛି ଓଡ଼ିଶାର ଯୁବ ସମାଜ ମଜବୁତ ହେଉ, ସେ ଜୀବନର ପ୍ରକୃତ ସଫଳତା ପ୍ରାପ୍ତ କରନ୍ତୁ, ତାଙ୍କ ଜୀବନରେ କେବେ ବି କୌଣସି ପ୍ରକାର ବାଧାବିଘ୍ନ ନ ଆସୁ, ସେ ଜୀବନର ଠିକ୍ ସମୟରେ ଠିକ୍ ରାସ୍ତାରେ ପାଦ ଦେଇ ଅଗ୍ରଗତି ହୁଅନ୍ତୁ, ଅନ୍ୟଥା ସେମାନେ ଜୀବନରେ ବିଫଳତାର ମୁହଁ ଦେଖିବେ। ଆପଣମାନେ ଆଗରୁ ସମସ୍ତେ ଦେଖିଥିବେ, ମୁଁ ଏ ଭଲ ପାଇବା ଉପରେ ବହୁତ ଭିଡ଼ିଓ ତିଆରି କରିସାରିଛି, କିନ୍ତୁ ସେ ସମସ୍ତ ଭିଡ଼ିଓରେ ଯାହା ପ୍ରକୃତ ଭଲ ପାଇବାର ସତ୍ୟାସତ୍ୟ ତାକୁ ସାମ୍ନାକୁ ଅଣାହେଇଛି। ସାଧାରଣ ହିସାବରେ ଯେଉଁଭଳି ଲୋକ କହିଥାନ୍ତି ଭଲ ପାଇବା ଉପରେ, ସେସବୁ ଜିନିଷ ଶୁଣିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ସେ ରାସ୍ତାରେ ଥରେ ପାଦ ଦେଇ ସାରିଲା ପରେ ତାର ପରିଣାମ ବହୁତ ଭୟଙ୍କର ହୋଇଥାଏ। ଆଜି ଏ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ଗୋଟେ ଜୀବନର ଅପ୍ରିୟ ସତ୍ୟ କଥା ଆଣିବ। ସେ ଜିନିଷକୁ ଆପଣମାନେ ସମସ୍ତେ ବୁଝନ୍ତୁ, ଆପଣଙ୍କ ଜୀବନର ଭବିଷ୍ୟତକୁ ଗଢ଼ିବାରେ ସାହାଯ୍ୟ କରିବ, ନଷ୍ଟ କରିବାରେ ନୁହଁ। ଏ ଦୁନିଆରେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଯୁବକ ଯୁବତୀ ଭଲ ପାଇବାକୁ ଚେଷ୍ଟା କରନ୍ତି, ସେ କୁହନ୍ତୁ କିମ୍ବା ନ କୁହନ୍ତୁ। ଆଉ ବହୁତ ପିଲାମାନେ ଭଲ ପାଇବାରେ ଆବଦ୍ଧ ହୁଅନ୍ତି, କିନ୍ତୁ ଏ ହେଉଛି ସତ୍ୟ, 90% ଭଲ ପାଇବା ବିଫଳତାରେ ପରିଣତ ହୁଏ। ଅର୍ଥ ଗୋଟେ ସୁନ୍ଦର କଥା ଅଛି, ଭଲ ପାଇବାରେ ବିଚ୍ୟୁତି ହେଲେ ବେଶୀ ଦୁଃଖ ହୁଏନି, ଭଲ ପାଇବାରେ ବ୍ରେକଅପ୍ ହେଲେ ସେ ବେଶୀ ଯନ୍ତ୍ରଣା ଦିଏନି। ଯନ୍ତ୍ରଣା କିଏ ଦିଏ ନା, ଭଲ ପାଇବା ପରେ ଯେଉଁ ସବୁ ସ୍ମୃତି ଥାଏ ତାକୁ ମନେ ପକାଇବା ଦ୍ୱାରା ଯେଉଁ କଷ୍ଟ ହୁଏ। ଆଉ ଆପଣମାନେ ଜାଣିଛନ୍ତି, ଏ ଦୁନିଆରେ ମାତ୍ର ଅଳ୍ପ କିଛି ହାତ ଗଣତି ଲୋକ ଭଲ ପାଇବାରେ ସଫଳ ହୁଅନ୍ତି, ଆଉ ସମସ୍ତେ ବିଫଳ ହୋଇଥାନ୍ତି। ଆଉ ଏ ବିଫଳତା ସେମାନେ ଯଦି ଚୁପ୍ ରୁହନ୍ତି, ତାଙ୍କ ମନ ଭିତରେ ସବୁବେଳେ ଚାଲିଥାଏ ସେ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁବେଳେ ଚାଲିଥାଏ। ଆଉ ସେ ଦୁଃଖ, ସେ ଯନ୍ତ୍ରଣା, ସେ ଅନୁତାପ, ସେ ଅସ୍ଥିରତା ତାଙ୍କର ଭବିଷ୍ୟତକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ଭ୍ରଷ୍ଟ କରିଥାଏ। ବେଳେବେଳେ ଏମିତି ଅବସ୍ଥା ଆସେ, ସେମାନେ ଜୀବନରେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୁଅନ୍ତି। ତେଣୁ ଏ ଭିଡ଼ିଓଟି ତିଆରି କରାଯାଇଛି ଏହି ଉଦ୍ଦେଶ୍ୟ ରଖି, ଆପଣମାନେ ଜୀବନର ପ୍ରକୃତ ସତ୍ୟାସତ୍ୟ ଜାଣନ୍ତୁ, ଜୀବନରେ କେଉଁ ସମୟରେ କ'ଣ କରିବେ ସେ ଜିନିଷକୁ ଭଲ ଭାବରେ ବୁଝନ୍ତୁ, କେଉଁଟା ଠିକ୍ କେଉଁଟା ଭୁଲ ଏ ସମସ୍ତ ଜିନିଷକୁ ଆପଣ ସମୟ ଥିଲାବେଳେ ବୁଝନ୍ତୁ, ଅନ୍ୟଥା ଆପଣଙ୍କ ଜୀବନରେ ଆପଣଙ୍କର ଭବିଷ୍ୟତ ଉପରେ ପ୍ରଶ୍ନବାଚ ଆସିପାରେ। ଗୋଟେ ଛୋଟ କାହାଣୀ କହୁଛି, ଆପଣମାନେ ଏ ଜିନିଷକୁ ଭଲ ଭାବରେ ବୁଝନ୍ତୁ। ଆ ଦେହରେ ଆପଣଙ୍କ ଜୀବନର ଗୋଟେ ଅମୂଲ୍ୟ ଶିକ୍ଷା ଲୁଚି ରହିଛି, ତାକୁ ପ୍ରତ୍ୟେକ ଯୁବକ ଯୁବତୀ ଭଲ ଭାବରେ ବୁଝିବା ଦରକାର, ମନେ ରଖିବା ଦରକାର। ଗୋଟେ ସୁନ୍ଦର ଭ୍ରମର ଘୁରି ବୁଲୁଥାଏ, ତାର ଉଦ୍ଦେଶ୍ୟ ଥାଏ ଯେଉଁ ଜାଗାରେ ଅଛି, ଯେଉଁ ବଗିଚାରେ ଅଛି, ଅନ୍ୟ କୌଣସି ଗୋଟେ ବଗିଚାକୁ ଯିବା ପାଇଁ। ଇଏ ଭ୍ରମରର କାହାଣୀ ନୁହଁ, ଏ ହେଉଛି ପ୍ରତ୍ୟେକ ଯୁବକ ଯୁବତୀ ଯେଉଁମାନେ କ୍ୟାରିୟର ତିଆରି କରୁଛନ୍ତି, ଯେଉଁମାନଙ୍କ ପାଖରେ ବୟସ ଅଛି, ଯେଉଁମାନେ ନିଜର ଭବିଷ୍ୟତ ଗଠନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଜୀବନ କାହାଣୀ। ତେଣୁ ଏହାକୁ ଧ୍ୟାନପୂର୍ବକ ହିସାବରେ ଶୁଣନ୍ତୁ। ଭ୍ରମରଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ିବା ପାଇଁ ବାହାରିଛି। ସେ ଯେତେବେଳେ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଯାଉଛି, ସେତେବେଳେ ସେ ଦେଖୁଛି ରାସ୍ତାରେ ଗୋଟେ ବହୁତ ସୁନ୍ଦର ଫୁଲ ଫୁଟିଛି। ଫୁଲଟି ବହୁତ ସୁନ୍ଦର, ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଭ୍ରମରଟି ଆକର୍ଷିତ ହୋଇଛି। ଆକର୍ଷଣ ଆସିବା ସ୍ୱାଭାବିକ, ପ୍ରତ୍ୟେକ ମଣିଷ ଦେହରେ ଆକର୍ଷଣ ଆସେ, ସେ ପୁଅ ହେଉ କିମ୍ବା ଝିଅ ହେଉ, ଏ ଭଗବାନଙ୍କ ଦତ୍ତ ପ୍ରକୃତି, ଆ ଦେହରେ କୌଣସି ଭୁଲ ନାହିଁ।
ସେ ଭ୍ରମରଟି ସେ ଫୁଲ ପ୍ରତି ଆକର୍ଷିତ ହୋଇଛି, ତା ବାସ୍ନାରେ, ତା ସୁନ୍ଦର ରୂପରେ। ଆଉ କ'ଣ କରିଛି ନା ଯାଇ ଫୁଲ ପାଖରେ ପହଞ୍ଚିଛି। ପହଞ୍ଚି ସାରିଲା ପରେ ଚେଷ୍ଟା କରିଛି ସେ ଫୁଲ ମଧ୍ୟରେ ପ୍ରବେଶ କରିବା ପାଇଁ। ତା ଚାରି ପାଖରେ ଘୁରି ବୁଲିଛି। ବହୁ ସମୟ ପରେ ସେ ରାସ୍ତା ପାଇଛି ସେ ଫୁଲ ମଧ୍ୟରେ ପ୍ରବେଶ କରିବା ପାଇଁ। ଆଉ ଚେଷ୍ଟା କଲା ପରେ ସେ ଫୁଲ ମଧ୍ୟରେ ପ୍ରବେଶ କରିଯାଇଛି। ପ୍ରବେଶ କରିସାରିଲା ପରେ ତାକୁ ବହୁତ ଆନନ୍ଦ ମିଳିଛି, ବହୁତ ଖୁସି ମିଳିଛି। କାରଣ ସେ ଯେଉଁ ସୁନ୍ଦରତା, ଯେଉଁ ବାସ୍ନା, ଏ ସମସ୍ତର ଜିନିଷ ଦ୍ୱାରା ଆକର୍ଷିତ ହୋଇଥିଲା, ତାକୁ ପ୍ରାପ୍ତ ହୋଇଗଲା। ମଣିଷ ଯେତେବେଳେ କୌଣସି ଜିନିଷକୁ ଆଶା ଆକାଂକ୍ଷା ରଖିଥାଏ, ସେ ତାକୁ ପ୍ରାପ୍ତ ହୁଏ, ସେ ବହୁତ ବିହ୍ୱଳିତ ହୁଏ, ବହୁତ ଖୁସି ହୁଏ। ସେ ତା ମଧ୍ୟରେ ଚେଷ୍ଟା କଲା ସବୁଦିନ ପାଇଁ ରହିବା ପାଇଁ। କ'ଣ ଭାବିଲା ନା ମୁଁ ଜୀବନ ସାରା ଏ ସୁନ୍ଦରତା ମଧ୍ୟରେ ରହିବି। କିନ୍ତୁ ପ୍ରକୃତିର ଯାହା ନିୟମ ତାହା ହିଁ ଘଟିଛି। କିଛି ସମୟ ପରେ ସେ ଫୁଲଟି ସନ୍ଧ୍ୟା ହେବା ସହିତ, ସୂର୍ଯ୍ୟଙ୍କ କିରଣ ଧୀରେ ଧୀରେ ମଳିନ ହେବା ସହିତ ଫୁଲଟି ବନ୍ଦ ହୋଇଯାଇଛି। ଆଉ ଯେତେବେଳେ ଫୁଲଟି ବନ୍ଦ ହୋଇଯାଇଛି, ଭ୍ରମର ତା ଭିତରେ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ହୋଇଯାଇଛି। ଆଉ କ'ଣ କରିଛି ନା ଆପ୍ରାଣ ଚେଷ୍ଟା କରିଛି ତା ଦେହରୁ ବାହାରିବା ପାଇଁ, କିନ୍ତୁ ଆଉ ବାହାରି ପାରିନାହିଁ। ଆଉ ଯେଉଁ କିଛି ଭ୍ରମର ଜୀବନରେ ବାହାରି ଆସିପାରନ୍ତି, ସେମାନେ ଏମିତି ଅବସ୍ଥାରେ ବାହାରିଥାନ୍ତି ଯେ ସେମାନଙ୍କ ଜୀବନରେ ଆଉ କିଛି ବି ନଥାଏ। ଏ ସୁନ୍ଦର କାହାଣୀଟି ହେଉଛି ପ୍ରତ୍ୟେକ ଯୁବକ ଯୁବତୀର। ପ୍ରତ୍ୟେକ ଯୁବକ ଯୁବତୀ ଆକର୍ଷିତ ହୁଅନ୍ତି ପରସ୍ପରକୁ ଦେଖି, ଯେମିତି ଭ୍ରମର ଆକର୍ଷିତ ହୁଏ ଗୋଟେ ସୁନ୍ଦର ଫୁଲ ଏବଂ ତାର ବାସ୍ନାକୁ ଦେଖି, ଠିକ୍ ସେମିତି ଗୋଟେ ଯୁବକ ହଉ କିମ୍ବା ଯୁବତୀ ହଉ, ସେ ଅନ୍ୟର ସୁନ୍ଦର ରୂପ କିମ୍ବା ତାର ଗୁଣକୁ ଦେଖି ଆକର୍ଷିତ ହୁଅନ୍ତି। ଆକର୍ଷଣ ଆସିବାରେ କୌଣସି ଭୁଲ ନାହିଁ। ସେ ଆକର୍ଷଣ ଆସିବା ଦ୍ୱାରା ସେମାନେ ତାଙ୍କ ଜୀବନର ବହୁତ ସମୟ ନଷ୍ଟ କରି ଆଉ ପରିଶ୍ରମ କରି ସମସ୍ତ ଜିନିଷକୁ ଜଳାଞ୍ଜଳି ଦେଇ ଗୋଟିଏ ମାତ୍ର ପ୍ରଚେଷ୍ଟା କରନ୍ତି ଭଲ ପାଇବାରେ ଆବଦ୍ଧ ହେବା ପାଇଁ। ସେ ଭଲ ପାଇବାରେ ବହୁତ ଦିନ ଚେଷ୍ଟା କଲା ପରେ ଆବଦ୍ଧ ହୁଅନ୍ତି, କିନ୍ତୁ 90% ପରିସ୍ଥିତିରେ ଏ ଭଲ ପାଇବା ବ୍ରେକଅପ୍ ହୁଏ, ଅର୍ଥ ଫୁଲଟି ବନ୍ଦ ହୋଇଯାଏ। ତା ଭିତରେ ସେ ଭ୍ରମରଟି ଯେମିତି ଛଟପଟ ହୁଏ, ଏ ଯୁବକ ହଉ ଯୁବତୀ ହଉ, ଏ ଦୁଇ ଜଣ ଯାକ ବ୍ରେକଅପ୍ ହେଲା ପରେ ଛଟପଟ ହୁଅନ୍ତି। ଆଉ ଯେତେବେଳେ ସେମାନେ ବାହାରିବା ପାଇଁ ଚେଷ୍ଟା କରିଥାନ୍ତି, ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥାଏ। ଅର୍ଥ ଯେତେବେଳେ ସେମାନେ ସେ ଦୁଃଖ ଯନ୍ତ୍ରଣାର କଷ୍ଟରୁ ଯେଉଁ ସବୁ ସେମାନଙ୍କ ମନ ମସ୍ତିଷ୍କ ଭିତରେ ଚାଲିଥାଏ, ସେ ଦୁଃଖଦ ପରିସ୍ଥିତିରୁ ଯେତେବେଳେ ସେମାନେ ବାହାରିବା ପାଇଁ ଚେଷ୍ଟା କରନ୍ତି, ପ୍ରଥମ କଥା ତ ସେମାନେ ବାହାରି ପାରନ୍ତି ନାହିଁ, ବହୁତ ଯନ୍ତ୍ରଣାର ଘାଣ୍ଟି ହୁଅନ୍ତି। ଆଉ ଯଦିଓ ଚେଷ୍ଟା କରି ବାହାରି ଆସନ୍ତି, ସେତେବେଳକୁ ସେମାନଙ୍କ ହାତରୁ ସବୁକିଛି ଚାଲି ଯାଇଥାଏ। ବୟସ, ଯେଉଁ ସମୟରେ ପାଠ ପଢ଼ିବାର କଥା, ଯେଉଁ ସମୟରେ କ୍ୟାରିୟର ଗଢ଼ିବାର କଥା, ଯେଉଁ ସମୟରେ ସେମାନଙ୍କର ଭବିଷ୍ୟତ ଚିନ୍ତା କରିବାର କଥା, ସେ ସମସ୍ତ ସମୟ ସେମାନଙ୍କ ହାତରୁ ଚାଲିଥାଏ। କେବଳ ବଳିଥାଏ ଗୋଟିଏ ମାତ୍ର ଜିନିଷ, ଅନୁତାପ କରିବା। ଏ ଯୁବ ସମାଜ ଅନୁତାପ ନ କରୁ, ଜୀବନର ଭୁଲ ରାସ୍ତାରେ ପାଦ ନ ଦଉ। ମୁଁ ସବୁବେଳେ ଆପଣଙ୍କ ପାଖରେ ଜୀବନର ଯାହା ପ୍ରକୃତ ସତ୍ୟାସତ୍ୟ ତାହା ପହଞ୍ଚାଉଛି, ଜୀବନ ଅମୂଲ୍ୟ ଶିକ୍ଷା ଆପଣଙ୍କୁ ଜଣାଉଛି, କେଉଁ ସମୟରେ କ'ଣ କରିବେ, କେଉଁ ସମୟରେ କ'ଣ କରିବେ ନାହିଁ, ଯାହାଦ୍ୱାରା କି ଆପଣ ପ୍ରତ୍ୟେକ ଜିନିଷର ଆନନ୍ଦ ନେଇପାରିବେ। କିନ୍ତୁ ବୁଦ୍ଧି ବିବେକକୁ ଖର୍ଚ୍ଚ କରିବା ମଧ୍ୟ ବହୁତ ଆବଶ୍ୟକ ଯେ କେଉଁ ସମୟରେ ମୁଁ କ'ଣ କରିବି, ମୋ ଜୀବନରେ କେଉଁ ଜିନିଷକୁ ମୁଁ ପ୍ରଥମେ ପ୍ରାଧାନ୍ୟ ଦେବି, ଭଲ ପାଇବାକୁ ନା ମୋ କ୍ୟାରିୟର ଗଢ଼ିବାକୁ, ମୋ ଭବିଷ୍ୟତ ଦେଖିବାକୁ, ମୋ ପରିବାରର, ମୋ ପିତାମାତାଙ୍କର, ମୋ ଭାଇ ଭଉଣୀଙ୍କର ଏବଂ ମୋ ନିଜର ଏ ଭବିଷ୍ୟତ ତିଆରି କରିବା, ଏ ହେଉଛି ଆପଣଙ୍କ ପ୍ରଥମ କର୍ତ୍ତବ୍ୟ। ପ୍ରଥମେ ଯେଉଁ ସମୟରେ ପାଠ ପଢ଼ିବା କଥା, କ୍ୟାରିୟର ତିଆରି କରିବା କଥା, ସେ ଜିନିଷକୁ ପ୍ରଥମ ଫୋକସ୍ କରନ୍ତୁ, ସେ ଜିନିଷକୁ ଆଗ ପ୍ରାଧାନ୍ୟ ଦିଅନ୍ତୁ। ଯଦି ଆପଣ ଜୀବନରେ ଥରେ ସଫଳ ହୋଇଯାଉଛନ୍ତି, ଯଦି ଆପଣ ଜୀବନରେ ଆର୍ଥିକ ହିସାବରେ, ମାନସିକ ହିସାବରେ ଆପଣ ଏ ଦୁନିଆରେ ପ୍ରତିଷ୍ଠିତ ହୋଇପାରୁଛନ୍ତି, ଆପଣଙ୍କ ଜୀବନରେ ବହୁତ ଜିନିଷ ସ୍ୱୟଂଚାଳିତ ହିସାବରେ ଆସିବ, ସେଥିପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆଉ କାହାକୁ ଭଲ ପାଇବା ପ୍ରଚେଷ୍ଟା କରି କାହା ମନରେ ଗୋଟେ ଇମୋସନ୍ ତିଆରି କରିବା, ଭାବନା ତିଆରି କରିବା, ଇଏ କ'ଣ ଆପଣଙ୍କ ଜୀବନର ସବୁକିଛି? ଇଏ ତ ମାତ୍ର କ୍ଷଣସ୍ଥାୟୀ। ଆପଣ କାହାକୁ ଭଲ ପାଇବେ, କାହା ମନ ଭିତରେ ବସିବେ, ଠିକ୍ ଅଛି, ଏ ଗୋଟେ ସୁନ୍ଦର କଥା।
କିନ୍ତୁ ଏଥିରେ ତ ଆପଣଙ୍କର ଭବିଷ୍ୟତ ଚଳିବ ନାହିଁ, ଆପଣଙ୍କର ଜୀବିକା ନିର୍ବାହ ହୋଇପାରିବ ନାହିଁ। ଆପଣଙ୍କ ବଞ୍ଚିବା ପାଇଁ, ଏ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ପ୍ରଥମେ ଆପଣଙ୍କର କ୍ୟାରିୟର ତିଆରି ହେବା ଉଚିତ। ଆପଣ ନିଜର ବିଦ୍ୟା ଗ୍ରହଣ ହେଉ କିମ୍ବା ଅନ୍ୟାନ୍ୟ ଯାହା କାର୍ଯ୍ୟପନ୍ଥା ଅଛି, ତାକୁ ଭାବିବା ଉଚିତ। ଏ ହେଉଛି ଆପଣଙ୍କ ଜୀବନର ପ୍ରଥମ ପ୍ରାଥମିକତା, ତାପରେ ସବୁ ଜିନିଷ। ଆପଣ ଯଦି ଏ ଜିନିଷରୁ ବିଚ୍ୟୁତି କରନ୍ତି, କେବଳ ଭଲ ପାଇବା ପଛରେ ଧାଆନ୍ତି, ଦିନେ ଆପଣ ଏ ଭଲ ପାଇବା ଜାଲରେ ନିଶ୍ଚିତ ଭାବରେ ଫସିବେ, ଏ ଭଲ ପାଇବା ଜାଲ ମଧ୍ୟରେ ଅଟକିବେ। ସବୁବେଳେ ମନେ ରଖିବେ, ଭଲ ପାଇବା ଏମିତି ଏକ ଜାଲ, ଏମିତି ଏକ ଟ୍ରାପ୍, ଯେଉଁଥିରେ ପ୍ରବେଶ କରିବା ବହୁତ ସହଜ, ବାହାରିବା ଅସମ୍ଭବ, ବହୁତ କଷ୍ଟଦାୟକ। ଭଲ କିଛି ଯୁବକ ଯୁବତୀ ତ ଏମିତି ଅଛନ୍ତି, ତାଙ୍କ ଜୀବନର 2 ବର୍ଷ 5 ବର୍ଷ କେବଳ ଭଲ ପାଇବା ପଛରେ ନଷ୍ଟ କରିଛନ୍ତି, କାହାକୁ ଇମ୍ପ୍ରେସ୍ କରିବା ପଛରେ। ଇମ୍ପ୍ରେସ୍ କରିବା ପଛରେ ଆପଣଙ୍କର 5 ବର୍ଷ ନଷ୍ଟ ହେଉଛି। ମିଳୁଛି କ'ଣ ନା କିଛି ଦିନ ସୁଖ ଆନନ୍ଦ, ପୁଣି କିଛି ବର୍ଷ ପରେ ସେ ବ୍ରେକଅପ୍ରେ ପରିଣତ ହେଉଛି। ବ୍ରେକଅପ୍ରେ ପରିଣତ ହେଲା ପରେ ପୁଣି ଆମେ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ସେ ସମସ୍ତ ଜିନିଷକୁ ଭାବି ଭାବି ଅନୁତାପ କରି କରି। ଆଉ ସବୁଠାରୁ ବଡ଼ କ୍ଷତି ହେଉଛି କ'ଣ, ସେତେବେଳେ ଆମେ ଯେତେବେଳେ ବୁଝିଥାନ୍ତି ଯେ ଆମ ଦ୍ୱାରା ଭୁଲ ହେଇଛି ବୋଲି, ସେତେବେଳେ ଆମ ହାତରୁ ସବୁ ଜିନିଷ ଚାଲି ଯାଇଥାଏ। ଆମର ଭବିଷ୍ୟତ, ଆମର କ୍ୟାରିୟର, ଆମର ସାଙ୍ଗସାଥି, ଆମର ମାନ ସମ୍ମାନ, ସମସ୍ତ ଜିନିଷ ହାତରୁ ଚାଲି ଯାଇଥାଏ। କେବଳ ଅନୁତାପ କରିବା ଛଡ଼ା ଅନ୍ୟ କିଛି ବି ରାସ୍ତା ଆମ ହାତରେ ନଥାଏ। ଆପଣ କ'ଣ ଚାହୁଁଛନ୍ତି ଏମିତି ଜୀବନ ଗୋଟେ ଆପଣଙ୍କୁ ପ୍ରାପ୍ତ ହେଉ, ଯେଉଁଥିରେ କି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଅସଫଳ ହେବେ, କେବଳ ଦୁଃଖିତ ହେବେ, ଚିନ୍ତିତ ହେବେ, କଷ୍ଟ ପାଇବେ, ଅନୁତପ୍ତ ହେବେ, ଆର୍ଥିକ ଅବସ୍ଥା ଖରାପ ରହିବ, ମାନସିକ ଅବସ୍ଥା ଖରାପ ରହିବ, ପରିବାର ତା ଦେହରେ ଘାଣ୍ଟି ହେବ? ଏଭଳି ଜୀବନ କ'ଣ ଚାହୁଁଛନ୍ତି ଆପଣ? ଏଭଳି ଗୋଟେ ଜାଲ ମଧ୍ୟରେ ପଶିବା ପାଇଁ ଚାହୁଁଛନ୍ତି ଯେଉଁଠି ଅଳ୍ପ କିଛି ଆନନ୍ଦ ମିଳିବ, ଜୀବନ ସାରା କଷ୍ଟ ଅସଫଳତା ମିଳିବ? ନିଶ୍ଚିତ ଭାବରେ ଏ ଜିନିଷକୁ ଆପଣ ସମସ୍ତେ ଭାବନ୍ତୁ ଯେ ପ୍ରକୃତରେ ଯେତେବେଳେ ବୟସ ଅଛି, ଯେତେବେଳେ ଆମେ ପାଠ ପଢ଼ୁଛନ୍ତି, କ୍ୟାରିୟର ତିଆରି କରୁଛେ, ଆମେ କେଉଁ ଜିନିଷକୁ ପ୍ରାଥମିକତା ଦେବା? ଭଲ ପାଇବାରେ କୌଣସି ଭୁଲ ନାହିଁ, ଆକର୍ଷିତ ହେବାରେ କୌଣସି ଭୁଲ ନାହିଁ। ମୁଁ ବହୁତ ଭିଡ଼ିଓ ଆପରେ ଅଲରେଡ଼ି ତିଆରି କରିସାରିଛି, ତାକୁ ଭଲ ଭାବରେ ବୁଝନ୍ତୁ। ସେ ହେଉଛି ପ୍ରକୃତ ଭଲ ପାଇବା। ମୁଁ ପ୍ରକୃତ ଭଲ ପାଇବା ଉପରେ କ'ଣ କହେ? ଯଦି ଭଲ ପାଇବା ମୋ ଜୀବନରେ ଅଗ୍ରଗତି ସୃଷ୍ଟି କରୁଛି, ତାକୁ ଆକ୍ସେପ୍ଟ କରିବା ଉଚିତ। ଯଦି ସେ ମୋର ଦୁର୍ଗତି ସୃଷ୍ଟି କରୁଛି, ତାକୁ ତୁରନ୍ତ ତ୍ୟାଗ କରିବା ଉଚିତ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କେଉଁ ଲୋକମାନେ ଭଲ ପାଇବା ଉଚିତ, କେଉଁମାନେ ଭଲ ପାଇବା ଅନୁଚିତ। କେଉଁ ତିନୋଟି ଗୁଣ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଭଲ ପାଆନ୍ତୁ, ଆପଣ କୌଣସି କ୍ଷତି ହେବନି। ଆଉ ଯଦି ସେ ତିନୋଟି ଗୁଣ ନାହିଁ, ତାକୁ ମଧ୍ୟ ଡେଭଲପ୍ କରାନ୍ତୁ। ଡେଭଲପ୍ କରାଇଲା ପରେ ଆପଣ ଭଲ ପାଇବା ପାଇଁ ଯୋଗ୍ୟ ହେବେ, ଯାହାଦ୍ୱାରା କି ଆପଣଙ୍କ କ୍ୟାରିୟର ମଧ୍ୟ ସୁରକ୍ଷିତ ରହିବ, ଆପଣଙ୍କ ଜୀବନ ମଧ୍ୟ ସୁରକ୍ଷିତ ରହିବ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆପଣମାନେ ସମସ୍ତେ ବୁଝିବେ। ଏ ଜାଲରେ ଫସିଲା ପୂର୍ବରୁ ଥରେ ଭାବିବେ ଯେ ଯଦି ମୁଁ ପ୍ରଥମେ ଏ ଜାଲରେ ଫସୁଛି, ଆଦରୁ ବାହାରି ପାରିବି ତ? ଆଉ ବାହାରିଲା ବେଳକୁ ମୋ ହାତରେ କ'ଣ ଥିବ, କ'ଣ ଲାଭ ହୋଇଥିବ, କ'ଣ କ୍ଷତି ହେଇଥିବ, କ'ଣ ମୁଁ ପ୍ରାପ୍ତ କରିଥିବି, କ'ଣ ନଷ୍ଟ କରିଥିବି। ଏ ସୁନ୍ଦର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଯୁବକ ଯୁବତୀ ସହିତ ସେୟାର କରିବେ। ସେମାନେ ଜୀବନ ଅମୂଲ୍ୟ ଶିକ୍ଷା ଜାଣନ୍ତୁ, ସେମାନଙ୍କ ଭବିଷ୍ୟତ ମଧ୍ୟ ସୁରକ୍ଷିତ ରହୁ, ସେମାନେ ନିଜ କ୍ୟାରିୟର ତିଆରି କରନ୍ତୁ, ତାପରେ ଅନ୍ୟ କଥା ଭାବନ୍ତୁ। ଏ ଭିଡ଼ିଓ ଟିକେ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ତତ୍ତ୍ୱ ସହିତ, ଜୀବନ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।